ସ୍କୁଲ ମାନଙ୍କରେ ଗୀତା ପାଠ କରିବା ପାଇଁ ସୁଯୋଗ ଦେବାକୁ ଚାହୁଁଛନ୍ତି ସରକାର, ତାହେଲେ ଅନ୍ୟ ଧର୍ମଗ୍ରନ୍ଥ ଗୁଡ଼ିକ, ଅନ୍ୟ ଧର୍ମର ଧର୍ମଗ୍ରନ୍ଥ ଗୁଡ଼ିକ, ଇସଲାମ ଧର୍ମର କୋରାନ ହଉ ବା ଖ୍ରୀଷ୍ଟିଆନ ଧର୍ମର ବାଇବେଲ ହଉ ବା ଶିଖ ଧର୍ମର ଗୁରୁ ଗ୍ରନ୍ଥ ସାହିବ ହଉ, ବୌଦ୍ଧ ଧର୍ମର ତ୍ରିପିଟକ ହଉ, ଏସବୁ କାହିଁକି ପଢା ହବ ନାହିଁ? ତେଣୁ ଭଗବାନ ଯେତେବେଳେ ଚାରି ବର୍ଣ୍ଣ ସୃଷ୍ଟି କରିଛନ୍ତି, ତେଣୁ ପିଲା ଯେତେବେଳେ ପଢିବ ଯେ ଭଗବାନ ଚାରି ବର୍ଣ୍ଣ ସୃଷ୍ଟି କରିଛନ୍ତି, ତାର ମାନସିକତାରେ ଚାରି ବର୍ଣ୍ଣର ଭାବନା ଆସିବ ଏବଂ ସେଠି ମଧ୍ୟ ଦେଖିବ ଯେ ବ୍ରାହ୍ମଣ ହଉଛି ଶ୍ରେଷ୍ଠ ଆଉ ଶୂଦ୍ର ହଉଛନ୍ତି ନିପତିତ। ତେଣୁ ଶୂଦ୍ର ପ୍ରତି ତାର ଘୃଣା ଭାବ ସୃଷ୍ଟି ହେବ। ତେଣୁ ସମାଜରେ ପୁଣି ଅରାଜକତା ବ୍ୟାପିତ। ସେଥିପାଇଁ ସରକାର ବର୍ଣ୍ଣ ବ୍ୟବସ୍ଥାକୁ ସ୍ଥିର କରିବା, ସୁଦୃଢ କରିବା ପାଇଁ, ଜାତି ବ୍ୟବସ୍ଥାକୁ ଆହୁରି ବଳବତ୍ତର କରିବା ପାଇଁ ଇଏ ଗୀତା ପାଠ କରିକି କୋମଳମତୀ ପିଲାମାନଙ୍କ ଭିତରେ ତାଙ୍କର ମାନସିକତାକୁ କଳୁଷିତ କରିବା ପାଇଁ, ବିଭ୍ରାଟ ସୃଷ୍ଟି କରିବା ପାଇଁ ଏ ପ୍ରକାର ହୀନଭାବନା ସୃଷ୍ଟି ଉଦ୍ୟମ କରୁନାହାନ୍ତି ତ? ପରମାତ୍ମାକୁ ସୂଚିତ କରାଯାଉଛି। ସେଇ ପରମାତ୍ମାଙ୍କ ଦ୍ଵାରା ସୃଷ୍ଟି ପ୍ରାରମ୍ଭରେ ସମସ୍ତ ବେଦ, ବ୍ରାହ୍ମଣ ଓ ଯଜ୍ଞ ସୃଷ୍ଟି ହେଇଛନ୍ତି। ସୃଷ୍ଟି ପ୍ରାରମ୍ଭରେ ବେଦ ସୃଷ୍ଟି ହେଇଛନ୍ତି, ବ୍ରାହ୍ମଣ ସୃଷ୍ଟି ହେଇଛନ୍ତି ଏବଂ ଯଜ୍ଞ ସୃଷ୍ଟି ହେଇଛନ୍ତି। ତେଣୁ ଯୋଉ ପିଲା ଏକଥା ପଢିବ, ସିଏ ବେଦ ପ୍ରତି, ବ୍ରାହ୍ମଣଙ୍କ ପ୍ରତି ଏବଂ ଯଜ୍ଞ ପ୍ରତି ସେ ଆକୃଷ୍ଟ ହବ। ତାର ବୈଜ୍ଞାନିକ ଚିନ୍ତାଧାରା ତାଠୁ ଦୂରେଇ ନିଆଯିବ। ତାର ଅନ୍ୟ ଅବ୍ରାହ୍ମଣ ଲୋକମାନଙ୍କ ପ୍ରତି, ଅବ୍ରାହ୍ମଣ ସମାଜ ପ୍ରତି ତାର ବିଦ୍ୱେଷ ଭାବ ସୃଷ୍ଟି ହବ। ତେଣୁ ସରକାର ସେଥିପାଇଁ ଗୀତା ପଢେଇକି ଏ ବିଦ୍ୱେଷ ଭାବ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁନାହାନ୍ତି ତ?